ଗିରିପାଲି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଦ୍ୱିଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏହାକୁ ଜୟକୋଶର ନାକ୍ଟିଦେବୀ ଯୁବକ ସଂଘ ଲକ୍ଷ୍ମଣୀ ଦ୍ୱାରା ଆୟୋଜନ ହୋଇଥିଲା। ମୋଟ 14ଟି ଟିମ୍ ଖେଳିଥିବା ଟୁର୍ନାମେଣ୍ଟର ଫାଇନାଲ ଖେଳରେ ଫାଇଦାମଲକୁ ହରାଇ ଲରପଙ୍କ ବିଜୟୀ ହୋଇଛନ୍ତି। ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ ବିଜେପିର ଜିଲ୍ଲା ସଭାପତି ଗିରୀଶ ପଟେଲ ଓ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେପି ଯୁବମୋର୍ଚ୍ଚା ସଭାପତି ଅଶ୍ୱିନୀ ମାଝୀ, ଜୟନ୍ତପୁର ସମିତି ସଭ୍ୟ ଅନିତା ପ୍ରଧାନ, ଯୁଯୁମୁରା ସମିତି ସଭ୍ୟ ଜୟନ୍ତ ପ୍ରଧାନ, କବରାପାଲି ସରପଞ୍ଚ ଅନ୍ତର୍ଯାମୀ ପ୍ରଧାନ, ଯୁଯୁମୁରା ଏକ ମଣ୍ଡଳ ସମ୍ପାଦକ ଅଜୟ ବେହେରା, ବିଜେପି ଓବିସି ରାଜ୍ୟ ସମ୍ପାଦିକା ସସ୍ମିତା ଦେହୁରୀ, କୁକୁଡ଼ାପାଲି ସମିତି ସଭ୍ୟା ମଣିପ୍ରିୟା ବେହେରା, ଚନ୍ଦ୍ରମଣି ବାଗ ଓ ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଏହାକୁ ରେଫ୍ରି ଜୟରାଜ ଧର ସଂଯୋଜନା କରିଥିଲେ। ଖେଳକୁ ରାଜାରାମ ଓରାମ, ଲିଙ୍ଗରାଜ ପ୍ରଧାନ, ପରେଶ ଭୋଇ, ଦେବାନନ୍ଦ ମିର୍ଦ୍ଧା, ଆନନ୍ଦ ମିର୍ଦ୍ଧା, ଅରୁଣ ଭୋଇ, ବିଜୟ ଓରାମଙ୍କ ସହିତ ପରକ୍ଷିତ ନାୟକ, ସୁଶୀଲ ବାଗ, ମହେଶ୍ୱର ପ୍ରଧାନ, ନିରାକାର ପ୍ରଧାନ, ସୁନୀଲ ବାଗ, ହରିହର ବାଗ, ଅର୍ଜୁନ ବାଗ, ଅଜୟ ବାଗ, ସୁରଜ ବାଗ, ସୁରଜ କିଷାନ, ଦୁଃଖନାଶନ ଛତ୍ର, ରାମନାରାୟଣ ବାଗ, ରୂପେଶ ପ୍ରଧାନ, ମୁକେଶ ମିର୍ଦ୍ଧା ପ୍ରମୁଖ ଏହାର ପରିଚାଳନା କରିଥିଲେ।